ସିଦ୍ଧାର୍ଥ ଚ୍ୟାନେଲର ସତ୍ୟପଥେ ଘେନିଯାଅ ମୋତେ ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଖକୁ ନେଇକରି ଆସିଛୁ ଗୋଟିଏ ନୂଆ କାହାଣୀ, ଚୋର କାହିଁକି ଫେରେଇ ଦେଲା ଦେବୀଙ୍କ ଗହଣା।
ପଣ୍ଡିତେ, ଚୋରର କାମ ହେଲା ଚୋରି କରିବା। ସେ ଅନ୍ୟର ଜିନିଷ ଚୋରି କରେ, ସେ ଫେରେଇବ କାହିଁକି? ସେମିତି ଯଦି କିଛି ଅଛି ତାହେଲେ ବିସ୍ତାର କରନ୍ତୁ।
ସତ କଥା, ଚୋର ଯଦି ଗୋଟିଏ ଥର ନେଇଯାଏ ଆଜ୍ଞା, ଆଉ ଫେରେଇବା ନା ନାହିଁ। ଇଏ ହେଉଛି ଚୋରର ଲକ୍ଷଣ। କିନ୍ତୁ ଆଜି ଆମେ ସେଇ କାହାଣୀ ଶୁଣିବା, ଚୋର ନେଇଛି କିନ୍ତୁ ଫେରେଇଛି। କ'ଣ ନେଇଛି, କ'ଣ ଫେରେଇଛି, ଆସନ୍ତୁ ଏଇ କାହାଣୀ ମାଧ୍ୟମରେ ଆମେ ତାକୁ ଭଲ ଭାବରେ ବୁଝିବା। ଗୋଟିଏ ଗାଁ ଶିବପୁର, ସେଇଠି ଗୋଟିଏ ଲୋକ ରହୁଥାଏ ଯାହାଙ୍କର ନାଁ ହେଉଛି ଭଗଦତ୍ତ। ତାର ଗୋଟିଏ ପୁତ୍ର ଅଛି ଯାହାର ନାଁ ହେଉଛି ମନୋହର। ନାଁ ଯେମିତି ଆଜ୍ଞା, ଦେଖିବାକୁ ମଧ୍ୟ ସେତିକି ସୁନ୍ଦର, ଅତି ସୁନ୍ଦର ଗୁଲୁଗୁଲିଆ ଚେହେରା। ସମୟ ଗଡ଼ି ଗଡ଼ି ଚାଲିଛି। ଏହି ସମୟରେ ଆଜ୍ଞା ତା ବାପାଙ୍କର ମୃତ୍ୟୁ ହେଇଛି, ମାଆଙ୍କର ମଧ୍ୟ ମୃତ୍ୟୁ ହେଇଯାଇଛି। ପୁଅଟା କାହା ପାଖରେ ରହିବ? ଆଈ ପାଖରେ ରହିଲା। ଆଈ ଯେତିକି ସମୟ ନାତି ପାଇଁ ଦିଏ, ଯେତିକି ସମୟ ନାତି ପାଇଁ ଦିଏ, ସେଥିରେ ବେଶୀ ଖୁସି ହେଇଯାଏ। କିନ୍ତୁ ଯାଇକିରି କିଛି କାମ କରିବାକୁ ପଡ଼ିବ, କାହା ଘରେ ଯାଇକିରି ବାସନ ସଫା କରିବ, କାହା ବିଲରେ ଯାଇକିରି କିଛି କାମ କରିବ। ଦୁଇ ପଇସା ଯାହା ରୋଜଗାର କରେ ସେଥିରେ ନିଜର ନାତିର ଖାଇବା ପିଇବା, ପାଠ ପଢ଼ିବା, ପିନ୍ଧିବା ସବୁକିଛି ଗୁଜରାଣ ହେଇଯାଏ। କିନ୍ତୁ ଆଜ୍ଞା ମନୋହରର ପାଠ ପଢ଼ିବାରେ ଇଚ୍ଛା ନାହିଁ, ଅତି ଅଳସୁଆ। ଆଈ କିନ୍ତୁ କେବେ କିଛି ତାକୁ କହିନି। କ'ଣ ବା କହିବ, ବାପ ମା ହରା ସନ୍ତାନଟା, କାଳେ ମୁଁ ଯଦି କିଛି କହିବି ତା ମନ ଭିତରେ କଷ୍ଟ ଆସିପାରେ, ସେଥିପାଇଁ କିଛି ତାକୁ କହେ ନାହିଁ। ଧୀରେ ଧୀରେ ଆଈଙ୍କର ବୟସ ଢଳିବା ଆରମ୍ଭ ହେଇଛି। ଇଏ ବିଚାର କଲା, ମୁଁ କ'ଣ କରିବି, କ'ଣ କରିବି? ଆଈଙ୍କର ବର୍ତ୍ତମାନ ବୟସ ସରି ଆସୁଛି। ବୟସ ଯେତେବେଳେ ସରି ଆସୁଛି, ମୁଁ କ'ଣ କରିବି, କ'ଣ କରିବି? ହଠାତ୍ ତା ମନକୁ ଗୋଟେ ବୁଦ୍ଧି ଜୁଟିଲା ଆଜ୍ଞା। ୟାକୁ ଆମେ ସୁବୁଦ୍ଧି କହିବା ନା କୁବୁଦ୍ଧି କହିବା, ଆପଣ ନିଜେ ବିଚାର କରିବେ ଦର୍ଶକ ବନ୍ଧୁ। ଆମର ବୁଦ୍ଧି ଯେତେବେଳେ ସଦ୍ମାର୍ଗରେ ପରିଚାଳିତ ହୁଏ, ଆମର ବୁଦ୍ଧି ଯେତେବେଳେ ଲୋକ କଲ୍ୟାଣ ପାଇଁ ବ୍ୟବହାର କରୁ, ଇଏ ହେଉଛି ସୁବୁଦ୍ଧି। ଆମର ଯେତେବେଳେ ବୁଦ୍ଧିକୁ ଆମେ ଅନ୍ୟମାନଙ୍କର ଅମଙ୍ଗଳ ପାଇଁ ଲଗେଇବା, ଅନ୍ୟମାନଙ୍କର ନିନ୍ଦା କରିବା, ଅନ୍ୟମାନଙ୍କର ପ୍ରଶଂସା କରିବା ନାହିଁ, ତାହେଲେ ତାକୁ କୁବୁଦ୍ଧି କୁହାଯାଏ। ଇଏ ଯେଉଁ ସୁବୁଦ୍ଧି ଆଉ କୁବୁଦ୍ଧି, ତା ମନ ଭିତରେ, ମନୋହର ଭିତରେ ଭାବନା ଜାଗ୍ରତ ହେଲା, ମୁଁ ଚୋରି କରିବି। ସଙ୍ଗ ପାଇନାହିଁ ଆଜ୍ଞା। ଭଲ ସଙ୍ଗ ଯଦି ଆମେ ପାଇବା ନାହିଁ, ତାହେଲେ ଆମେ କେମିତି ଭଲ ଗୁଣ ପାଇବା? ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଧୀରେ ଧୀରେ ଆଜ୍ଞା ଖରାପ ଲୋକମାନଙ୍କର ସହିତ ମିଶିବା ଆରମ୍ଭ କଲା। ସଙ୍ଗଗୁଣ ଆଜି ଏତିକି ତାକୁ ଆକ୍ରାନ୍ତ କରିଛି, ଲୋକେ କହୁଛନ୍ତି, ଆରେ ବାବା, ତୋ ବାପା ଚାଲିଗଲେ, ତୋ ମା ଚାଲିଗଲେ, ଇଏ ଆଈଟା ତୋତେ କେତେ ସୁନ୍ଦର ଭାବରେ ଯତ୍ନ କରୁଛି, ତୋର କ'ଣ ଟିକିଏ ହେଲେ ବୁଦ୍ଧି ନାହିଁ? କେଉଁଠୁ ଦୁଇ ପଇସା ଅର୍ଜନ କରନ୍ତୁ, କେଉଁଠି ଟିକେ ଭଲ କାମ କରନ୍ତୁ। ବୟସ ତୋର ଏତେ ବି ଛୋଟ ନାହିଁ, ବୟସ ତୋର ବଢ଼ି ଚାଲିଲାଣି, ନିଜେ ତୁ କିଛି ଅର୍ଜନ କରନ୍ତୁ, ବିବାହ ହୁଅନ୍ତୁ, ଘର ସଂସାର କରନ୍ତୁ। କିନ୍ତୁ ସମସ୍ତଙ୍କର କଥାକୁ ଆଜ୍ଞା ଗୋଟିଏ କାନରେ ଶୁଣି ଆଉ ଗୋଟେ କାନରେ ବାହାର କରିଦିଏ। ଏ ହେଉଛି ଦୁର୍ଜନ ବ୍ୟକ୍ତିମାନଙ୍କର ଲକ୍ଷଣ। ଯେତିକି ଭଲ କଥା କୁହନ୍ତୁ ଆଜ୍ଞା, ସେମାନେ ଶୁଣିବେ ନାହିଁ। ରାତିରେ ଶୋଇଛି ମନୋହର, ବିଚାର କଲା, ସତରେ କ'ଣ ମୋର ସମ୍ପତ୍ତି ଅର୍ଜନ କରିବାର, ଧନ ଅର୍ଜନ କରିବାର ବୟସ ହେଇଛି?
କିନ୍ତୁ ମୁଁ ସେସବୁ କିଛି କରିପାରିବି ନାହିଁ, ମୋ ଦ୍ୱାରା କିଛି କାମ ହେଇପାରିବ ନାହିଁ। ଚାଷ କାମ ମଧ୍ୟ ମୁଁ କରିପାରିବି ନାହିଁ। ଚାଷ କାମ କଲେ ମୋତେ କଷ୍ଟ ହେବ ଭାରି, ହଳ ବୁଲାଇବା କାମ କରି ତ ନ ପାରି।
ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
କାଠ ହଣା ପାଣି ମଡ଼ା ବଗିଚା କାମକୁ ତିଳେ ହେଲେ ଇଚ୍ଛା ନାହିଁ ମୋହର ମନକୁ।
ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ରାତିରେ ଶୋଇଛି ଆଜ୍ଞା, ବିଚାର କରୁଛି, ମୁଁ ଯଦି ଚାଷ କାମ କରିବି ମୋ ଦ୍ୱାରା ହେଇପାରିବ ନାହିଁ, ଏତେ ପରିଶ୍ରମ ମୁଁ କରିବି ନାହିଁ। ଯଦି ଅନ୍ୟ କାହା ପାଖରେ ଯାଇକିରି କାମ କରିବି, ସିଏ କେଉଁ କାମ ଦେବ କି ଜାଣି, ହଁ, ମୋ ଦ୍ୱାରା ହେଇପାରିବ ନାହିଁ। ବିଚାର କଲା ଆଜ୍ଞା, ଚୋରି କରିବି ବାସ୍। କିଏ ଦେଇଛି ଏ ଦୁର୍ବୁଦ୍ଧି ଦେଖନ୍ତୁ। ଚୋରି କରିବା ହେଉଛି ଅତି ସରଳ ଉପାୟ, କେହି ଜାଣିପାରିବେ ନାହିଁ। ଧୀରେ ଧୀରେ ଯାଇକିରି କାହା ଘରୁ ଟଙ୍କା, କାହା ଘରୁ ସୁନା, କାହା ଘରୁ ଖାଇବା ଜିନିଷ, କାହା ଘରୁ ମୂଲ୍ୟବାନ ଲୁଗା ସବୁ ଚୋରି କରିକିରି ଆଣିବି। ଆରମ୍ଭ କରିବ କେଉଁଠୁ? ଇଏ ମନ୍ଦିରକୁ ଗଲା ଆଜ୍ଞା। ଏଇ ଜାଗାରେ ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ମାଲିକ କ'ଣ କହେ? ପ୍ରଭୁ, ମୋର ସମ୍ପତ୍ତିର ସୁରକ୍ଷା ଆପଣ କରନ୍ତୁ। ଚୋର କ'ଣ କହେ ଆଜ୍ଞା? ପ୍ରଭୁ, ମୁଁ ଯେତେବେଳେ ଚୋରି କରିବା ପାଇଁ ଯିବି, ମୁଁ ଯେମିତି ଧରା ନ ପଡ଼େ। ମନ୍ଦିରକୁ ଯାଇଛି ଆଜ୍ଞା, ଚୋରିର ପ୍ରଥମ ଦିନ ଆରମ୍ଭ କରିବା ପାଇଁ ଯାଉଛି। ଦେବୀ କାଳୀଙ୍କର ମନ୍ଦିରରେ ପ୍ରବେଶ ହେଇଗଲା। ମନ୍ଦିରରେ ପ୍ରବେଶ ହେଇ ମାଙ୍କୁ ପ୍ରଣାମ କଲା, କହିଲା, ମା, ମୁଁ ଯଦି ଚୋରି କଲା ସମୟରେ ଯଦି ଠିକ୍ ଭାବରେ ରହିବି, ଧରା ପଡ଼ିବି ନାହିଁ, ତାହେଲେ ମୋର ସଞ୍ଚିତ ଧନ, ସେଇ ଚୋରି ଧନରୁ ଅଧା ମୁଁ ଆପଣଙ୍କୁ ପ୍ରଦାନ କରିବି, ଆପଣଙ୍କର ହୁଣ୍ଡିରେ ମୁଁ ଦେଇଦେବି। ହଠାତ୍ ମାଙ୍କୁ ପ୍ରଣାମ କରୁ କରୁ ଆଜ୍ଞା ନଜର ପଡ଼ିଲା କୋଉଠି? ଯିଏ ଆମକୁ ଆଶୀର୍ବାଦ କରନ୍ତି, ଯିଏ ଆମକୁ ଦୟା କରନ୍ତି, ଯିଏ ଆମକୁ କୃପା କରନ୍ତି। ମଣିଷ କ'ଣ କରେ ଆଜ୍ଞା? ନିଜର ଦୁର୍ଭାଗ୍ୟବଶତଃ ନିଜର କୁକର୍ମକୁ ସମ୍ମୁଖରେ ରଖି ତାଙ୍କ ପାଖରେ ବିଶ୍ୱାସଘାତକ କରେ। ମାଙ୍କର ମୁଖମଣ୍ଡଳରେ ଯେଉଁ ସୁନ୍ଦର ନୋଥ ଅଛି, ନାକରେ ଯେଉଁ ସୁନ୍ଦର ନୋଥ ଲାଗିଛି, ସେଇ ନୋଥକୁ ଦେଖିଦେଲା। ସୁନାରେ ତିଆରି ହେଇଛି ଏବଂ ତା ଭିତରେ ଛୋଟ ଛୋଟ ହୀରା ମଧ୍ୟ ଲାଗିଛି। ବିଚାର କଲା, ଯାହା ବି ହଉ ଏଇଠାରୁ ଆରମ୍ଭ କରିବା। ଯେମିତି ଆଜ୍ଞା ଗୋଟିଏ କଥା ଆସେ ଶ୍ରୀମଦ୍ ଭାଗବତରେ, ଶଙ୍କର ଭଗବାନ ଯେତେବେଳେ ବୃତ୍ରାସୁରକୁ ବର ଦେଉଛନ୍ତି, ବର ଯେତେବେଳେ ଦେଉଛନ୍ତି ଆଜ୍ଞା, ସେଇ ସମୟରେ କ'ଣ କଲେ? ବର ଦେଇଦେଲେ। କୋଉ ବର? ସିଏ ତ ବର ମାଗି ନେଇଗଲା। ମୁଁ ଯାର ମୁଣ୍ଡେ ଦେବୀ କର, ଭସ୍ମ ହୋଇବ ତା ଶରୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନ କିଛି ବିଚାର କଲେ ନାହିଁ ଆଜ୍ଞା, ତଥାସ୍ତୁ କହିଦେଲେ। ଶଙ୍କର ଭଗବାନଙ୍କର ମୁଣ୍ଡ ଉପରେ ହାତ ଦେବା ପାଇଁ ଯେତେବେଳେ ହାତ ବଢ଼େଇଲେ, ଭଗବାନ ପଳେଇଲେ ଆଜ୍ଞା। ଶେଷରେ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦରୁ ମୁକ୍ତି ପାଇଗଲେ। ନିଜ ମୁଣ୍ଡରେ ହାତ ଦେଇଦେଲା, ଭସ୍ମ ହେଇଗଲା। ଏବେ ଆପଣ ଯାହା ଶୁଣୁଛନ୍ତି ଦର୍ଶକ ବନ୍ଧୁ, ବର ମାଗିବା ପାଇଁ ଯାଇଛନ୍ତି, କାମର ଶୁଭାରମ୍ଭ କରିବା ପାଇଁ ଯାଇଛନ୍ତି କାଳୀ ମନ୍ଦିରକୁ, ଏବଂ ମାଙ୍କର ନାକରେ ଯେଉଁ ନଥ ଅଛି ସେଇ ନଥକୁ ଚୋରି କରିବା ପାଇଁ ଇଚ୍ଛା ହେଇଗଲା। ଚାରିଆଡ଼େ ଅନେଇଲା, କେହି କୁଆଡ଼େ ନାହାନ୍ତି। ଧୀରେ ଧୀରେ କ'ଣ କଲା, ଦେବୀଙ୍କର ନାକରୁ ନଥଟି ଆଣି ଭର୍ତ୍ତି କରି ଚାଲିଲା। ସକାଳ ହେଇଛି, ଚାରିଆଡ଼େ ଖବର ପ୍ରଚାର ପ୍ରସାର ହେଇଗଲା ଯେ ମାଙ୍କର ନାକରେ ଯେଉଁ ହୀରା ଏବଂ ସୁନା ନିର୍ମିତ ନଥ ଥିଲା, କେହି ତାକୁ ଚୋରି କରିକିରି ନେଇଯାଇଛି।
ଇଏ ଭୟଭୀତ ହେଲା ଆଜ୍ଞା, ଡରିଗଲା ମନୋହର। ତାକୁ ଯିଏ ଟିକେ ଦେଖିଦେଲେ ବିଚାର କଲେ, ଆରେ ହେ, ମୁଁ ଏଇଟା ଚୋରି କରିଛି ବୋଲି ଇଏ ଜାଣିଗଲା କି ମୋତେ ଏମିତି ଅନଉଛି। ରାସ୍ତାରେ ଯେତେବେଳେ ଯାଏ, କେହି ଯଦି ତାକୁ ଯଦି ପଚାରି ଦିଏ କିମ୍ବା ପଛପଟରୁ ଡାକିଦିଏ, ତାର ଛାତି ଥରିଯାଏ ଆଜ୍ଞା। ଆରେ ହେ, ମୁଁ ନଥ ଚୋରି କରିଛି ବୋଲି ଇଏ ଜାଣିଗଲା କି, ସେଥିପାଇଁ ମୋତେ ଏମିତି ଡାକୁଛି। ଦିନେ ଆଜ୍ଞା ଗୋଟିଏ ବଣିଆ ପାଖରେ ପ୍ରବେଶ ହେଇଗଲା ଏବଂ ବଣିଆ ପାଖରେ ଯାଇକିରି କହିଲା, ଆଜ୍ଞା ଆପଣ କ'ଣ ଚୋରି ଜିନିଷ ରଖନ୍ତି? ସିଏ କହିଲା, ଚୋରି ଜିନିଷ ମାନେ କ'ଣ? କିଛି ଯଦି ସୁନା ଅଳଙ୍କାର ଏମିତି ଯଦି କିଏ ଚୋରି କରିକିରି ଆଣିଥିବ, ଆପଣ ରଖନ୍ତି କି? ବଣିଆ ସେଇ ସମୟରେ ରାଗିଗଲା, ଆରେ ହେ, ମୁଁ ସେ ରାମ ବଣିଆ ଭଳିଆ ନୁହଁ ଯେ ଚୋରି ଜିନିଷ ମୁଁ ରଖିବି। ଏଇ ଜାଗାରେ ସୂତ୍ର ପାଇଗଲା ଆଜ୍ଞା, ପାଖ ଗାଁର ରାମ ବଣିଆ, ଯିଏକି ଚୋରି ଜିନିଷ ଖରିଦ କରନ୍ତି, କିଣନ୍ତି। ତାପରେ ଇଏ କହିଲା, ଯଦି ଦେବୀଙ୍କର ନଥ ଚୋରି ହେଇଯାଇଛି, ସେଇ ନଥ ଯଦି ତମକୁ ଯଦି କିଏ ଦିଏ, କିଣିବେ କି ନାହିଁ? ସେଇ ସମୟରେ ସେଇ ବଣିଆଟି କହିଲା, ନଥ କିଣିବି କ'ଣ, ସିପାହୀ ଡାକିକିରି, ରାଜାଙ୍କର ସିପାହୀ ଡାକିକିରି ତାକୁ ଧରେଇ ଦେବି। ମନୋହର କହୁଛି, ନା ନା ନା, ମୁଁ ସେମିତି ଥଟ୍ଟାରେ ସିନା କହିଦେଲି, ଆପଣଙ୍କ ବିଷୟରେ ମୁଁ ବେଶ ଭଲ ଭାବରେ ଜାଣିଛି। ଗୋଟିଏ କଥା ଆଜ୍ଞା, ଦୁଃଖରେ ଆମେ ଯାହା ଧନ ଅର୍ଜନ କରିଥିବା, ସେଇ ଧନ ଆମକୁ କେବେ ମଧ୍ୟ ସୁଖ ପ୍ରଦାନ କରିପାରେ ନାହିଁ। ଦୁଃଖେ ସଞ୍ଚିତ ଯେତେ ଧନ, ସେ ନୋହେ ସୁଖେ ପ୍ରୟୋଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେତେବେଳେ ଲୋକଟି ବାହାରି ପଡ଼ିଛି ପାଖ ଗାଁ ବଣିଆ ପାଖକୁ, ନିଜର ଯେଉଁ ଭାବନା, ମୁଁ ଜିନିଷ ଚୋରି କରିଛି ତାକୁ ବିକିବି ଏବଂ ମୋର ଆଈ ତ ଟିକେ ଦୁର୍ବଳ ହେଇଗଲେଣି, ଖାଇବା ପିଇବା ତାଙ୍କର ମୁଁ ସବୁକିଛି ବୁଝିବି, ଏଇ ବିଚାର ନେଇକିରି ପାଖ ଗାଁ ରାମ ବଣିଆ ପାଖକୁ ଯାଉଛି। ଆମେ ସେଇ ପର୍ଯ୍ୟନ୍ତ କଥା ଶୁଣିଥିଲେ ଯେ ଯେତେବେଳେ ରାମ ବଣିଆ ଚୋରି ଜିନିଷ କିଣେ, ଏଇଟା ଖବର ପାଇଲା ମନୋହର ନିଜ ଗାଁ ବଣିଆ ପାଖରୁ, ଯାଉଛି ତାଙ୍କ ପାଖକୁ। କିନ୍ତୁ ମନ ଭିତରେ ଭୟ ଅଛି ଆଜ୍ଞା, ଚୋରି ଜିନିଷ ନେଇକିରି ଯାଉଛି, ଚାରିଆଡ଼େ ଲୋକ ଚୋରକୁ ଖୋଜୁଛନ୍ତି, ମୁଁ ଯଦି ଧରା ପଡ଼ିଯିବି ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ, ରାଜା ମୋତେ ଛାଡ଼ିବେ ନାହିଁ। ଏଇ ବିଚାର ମନ ଭିତରେ ଅଛି, ଏଇ ଭୟ ମନ ଭିତରେ ଅଛି ଏବଂ ଭୟ ଏଭଳି ଭାବରେ ତାକୁ ଗ୍ରାସ କରିଛି ଆଜ୍ଞା, ରାସ୍ତା ଭୁଲିଗଲା। ରାସ୍ତା ଯେତେବେଳେ ଭୁଲି ଯାଇଛି, ଆଇ ଗୋଟେ ଲୋକକୁ ପଚାରିଲା, ଆଜ୍ଞା ରାମ ବଣିଆଙ୍କର ଘର କୋଉଠି? ଇଏ ଲୋକଟି ଆଜ୍ଞା ତାକୁ ଆପାଦ ମସ୍ତକ ଦେଖିଲା। କେବଳ ଚୋରମାନେ ହିଁ ରାମ ବଣିଆ ସହିତ ସମ୍ପର୍କ ରଖନ୍ତି ଆଜ୍ଞା, ଅନ୍ୟମାନେ କେହି ରଖନ୍ତି ନାହିଁ। ଆପଣଙ୍କୁ ଯଦି ରୋଗ ହେଇନାହିଁ ତାହେଲେ କ'ଣ ପାଇଁ ଆପଣ ଡାକ୍ତର ପାଖକୁ ଯିବେ ଆଜ୍ଞା? ଆପଣଙ୍କର ଯଦି ମାଲି ମୋକଦ୍ଦମା ଯଦି କିଛି ହେଇନାହିଁ ତାହେଲେ ଓକିଲ ପାଖକୁ କ'ଣ ପାଇଁ ଯିବେ ଆଜ୍ଞା? ଆପଣଙ୍କର କିଛି ଯଦି ଅସୁବିଧା ହେଇନାହିଁ, କାହା ନାଁରେ ଯଦି ଅଭିଯୋଗ କରିବା ନାହିଁ, ତାହେଲେ ପୋଲିସ ପାଖକୁ ଆପଣ କ'ଣ ପାଇଁ ଯିବେ? ରାମ ବଣିଆ ପାଖକୁ ଯେତିକି ଲୋକ ଯାଆନ୍ତି ଆଜ୍ଞା, ସମସ୍ତେ ଚୋର ପ୍ରକୃତିର, ଏଇଟା ସମସ୍ତଙ୍କୁ ଜଣା। ତଥାପି ଜଣକ ବିଷୟରେ ପୁରା ନ ଜାଣିବା ପର୍ଯ୍ୟନ୍ତ ତା ନାଁରେ ଲାଞ୍ଛନ କେମିତି ଲଗେଇବେ? ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆଜିକାଲି ସେମିତି ଅନେକ ଲୋକ ଅଛନ୍ତି, ଜଣକର ନାଁରେ ଟିକିଏ ଯଦି ଶୁଣିଲେ ତାକୁ ବଢ଼େଇ ବଢ଼େଇ ଏମିତି ଭାବରେ କହିବେ ଯେ ସେଇ ଲୋକଟା ତଳେ ପଡ଼ିଗଲା, ଏତିକି ଯଦି ଶୁଣି ଦେଇଛନ୍ତି, ଆରେ ହେ ତୁ ଜାଣିଲୁ କି ନାହିଁ ସେଇ ଲୋକଟାକୁ ପରା ଗାଡ଼ି ଧକ୍କା କରିଦେଇଛି, ହଁ ତାକୁ ବଢ଼େଇବେ। ସେଇଟା ଯଦି ଆଉ ଗୋଟେ କାନକୁ ଯିବ ଆଜ୍ଞା, ଆରେ ହେ ତୁ ଜାଣିଲୁ କି ନାହିଁ ସେଇ ଲୋକ ଦେହରେ ପରା ଗାଡ଼ି ଧକ୍କା ବାଜିକିରି ସିଏ ମରିଯାଇଛି, କିନ୍ତୁ ଆଜ୍ଞା ସିଏ ଚାଲିବା ସମୟରେ ପଡ଼ିଯାଇଥିବ। ବର୍ତ୍ତମାନ ସମାଜରେ ଲୋକ ଏମିତି ଅଛନ୍ତି ଆଜ୍ଞା, ଟିକିଏ କଥାକୁ ବଢ଼େଇ ଚଢ଼େଇ ଏମିତି ଭାବରେ ଆପଣଙ୍କର ଆଗରେ ବର୍ଣ୍ଣନା କରିବେ, ଶେଷରେ ଆପଣ ତାକୁ ହିଁ ବିଶ୍ୱାସ କରିବେ, ଯିଏ ସତ କହିବ ତାକୁ ବିଶ୍ୱାସ କରିବେନି। ଲୋକଟି ଯାଉଛି ବଣିଆ ପାଖକୁ, ସେହି ସମୟରେ ଦି ଲୋକଙ୍କ ହାତରେ ହାତ କଡ଼ି ଅଛି, ଦି ପଟରେ ଦି ଜଣ ସିପାହୀ ଅଛନ୍ତି, ସିଆଡ଼ୁ ଆସୁଛନ୍ତି। ଆଉ ଗୋଟେ ଲୋକକୁ ପଚାରିଲା, ଭାଇ ଏଇମାନେ କ'ଣ ଭୁଲ କଲେ କି?
ଯଦ୍ୱାରା ଏମାନଙ୍କୁ ସିପାହୀ ନେଇକିରି ଯାଉଛନ୍ତି ରାଜାଙ୍କର। ସେଇ ସମୟରେ ଲୋକଟି କହିଲା, ଆରେ ଭାଇ ଚୁପ୍, ଇଏ ପାଖରେ ଯେଉଁ ଲୋକଟି ଅଛି, ଯେଉଁ ମୁଣ୍ଡରେ ତାର ପଗଡ଼ି ଅଛି, ଇଏ ହେଉଛି ଗୋଟେ ବଡ଼ ଚୋର। କିଛି ଅଳଙ୍କାର ଚୋରି କରିକିରି ଆଣି ତାଙ୍କ ପାଖରେ ଆଉ ଜଣେ ଯିଏ ବନ୍ଧା ହେଇଛି, ସିଏ ହେଉଛି ବଣିଆ, ଯାହାର ନାଁ ହେଉଛି ରାମ। ଚୋରି ଜିନିଷ କିଣୁଥିଲା ବୋଲି ଦୁଇ ଜଣ ଆଜି ଧରା ପଡ଼ିଛନ୍ତି ଏବଂ ଦୁଇ ଜଣ ରାଜାଙ୍କ ପାଖକୁ ଯାଉଛନ୍ତି। ଇଏ ଆଜ୍ଞା ଗୋଟାପଣେ ଥରିଲା, ଆଉ ତା ଶରୀର ପ୍ରକମ୍ପିତ ହେଲା। ବର୍ତ୍ତମାନ ଏବେ ଏଇ ଜାଗାରେ ହିଁ ଟଳି ପଡ଼ିବ। ବିପଦ ଯେତେବେଳେ ମୁଣ୍ଡ ଉପରେ ଆସେ, ମନୋହର ବିଚାର କଲା, ଆରେ ହେ ଭଗବାନଙ୍କର ମୋ ଉପରେ, ମାଙ୍କର ବୋଧେ ମୋ ଉପରେ ଭାରି କୃପା, ଆଜି ମୁଁ ବଞ୍ଚି ଯାଇଛି। ଫେରି ଆସିଲା ଆଜ୍ଞା ଘରକୁ। ଘରକୁ ଯେତେବେଳେ ଫେରି ଆସିଲା, ସେଇ ସମୟରେ ରାତି ହେଇଯାଇଛି। ରାତିରେ ଶୋଇଛି ସିନା, ବିଛଣା ଉପରେ ଗଡ଼ିଛି ସିନା, ନିଦ ହଉନି ଆଜ୍ଞା। ଏପଟ ସେପଟ ହେଉଛି, କେତେବେଳେ ସକାଳ ପାହିବ ଏବଂ ମୁଁ ମନ୍ଦିରକୁ ଯିବି। ସକାଳ ହେଲା, ମନ୍ଦିରକୁ ଯାଇଛି। ମନ୍ଦିରକୁ ଯେତେବେଳେ ଯାଇଛି ଆଜ୍ଞା, ଗୋଟାପଣେ ଶରୀର ଥରୁଛି ତାର। ଯେଉଁଦିନ ମୁଁ ନଥ ଚୋରି କରିକିରି ନେଲି, ସେଇଦିନ ସିନା ମନ୍ଦିରରେ କେହି ନଥିଲେ, ଆଜି ତ ମନ୍ଦିରରେ ପ୍ରବଳ ଭିଡ଼। ସେଇଦିନ କାଳୀ ମାଙ୍କର ଗୋଟେ ସ୍ୱତନ୍ତ୍ର ପୂଜା ଚାଲିଥାଏ। ଇଏ କ'ଣ କଲା ମନୋହର ଆଜ୍ଞା, ଅପେକ୍ଷା କରିଛି କେତେବେଳେ ମନ୍ଦିରର ଗର୍ଭଗୃହ ଖାଲି ରହିବ। ଯା ମନ ଯେପରି ତା ପାଇଁ ସେପରି ଫଳ ରଖିଛନ୍ତି ବିଶ୍ୱ। ଉଚ୍ଚ ମନା ଲୋଭେ ଅମୃତକୁ ସିନା, ନୀଚ ମନା ଲୋଭେ ବିଷ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ମନର ଭାବନାକୁ ରଖିଛି ଆଜ୍ଞା ଚୋରି କରିବା ପାଇଁ, ଚୋରି କରିକିରି ନେଇଗଲା, ଏଇ ପର୍ଯ୍ୟନ୍ତ ଠିକ୍ ଅଛି। ଯେଉଁମାନେ ଚୋରି କରିବାର ଅଭିପ୍ରାୟ ରଖନ୍ତି ଏବଂ ଚୋରି କରନ୍ତି, ସେଇମାନେ ଆଜ୍ଞା ଫଳକୁ ମଧ୍ୟ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଥାଆନ୍ତି। କିନ୍ତୁ ଚୋରି ସିନା କଲା ଆଜ୍ଞା, କିନ୍ତୁ ଦଣ୍ଡକୁ ଗ୍ରହଣ କରିବା ପାଇଁ ଇଚ୍ଛା କରିପାରିଲା ନାହିଁ। ଅପେକ୍ଷା କରି ରହିଛି, ଅପେକ୍ଷା କରି ରହିଛି। ବିଳମ୍ବିତ ରାତ୍ରିରେ ପୂଜା କାମ ସରିଲା। ସେଇ ସମୟରେ ଗର୍ଭଗୃହ ଟିକେ ଫାଙ୍କା ହେଇଛି। ମାଙ୍କ ପାଖରେ ପ୍ରବେଶ ହେଇଗଲା। ମାଙ୍କୁ ପ୍ରଣାମ କଲା, ମା ଆପଣ ହେଉଛନ୍ତି ଜଗଦମ୍ବା, ଆପଣ ହେଉଛନ୍ତି କୃପାମୟୀ, ମୁଁ ଯେଉଁ ଭୁଲ କରିଛି ମା ଆପଣ କ୍ଷମା କରିଦିଅନ୍ତୁ। ଯେଉଁଭଳି ଭାବରେ ନଥ ଥିଲା ମାଙ୍କର ନାକରେ, ଠିକ୍ ସେଇଭଳି ଭାବରେ ଆଜ୍ଞା ନଥକୁ ମାଙ୍କ ନାକରେ ଲଗେଇଦେଲା। ଫେରି ଆସିଛି, ରାତିରେ ଶୋଇଛି ଏବଂ ଭାବୁଛି, ଆରେ ମୁଁ ଇଏ କ'ଣ କଲି? ମୁଁ ମାଙ୍କୁ କଥା ଦେଇଥିଲି, ମୁଁ ଚୋରି କଲା ଭିତରେ ଯଦି ଧରା ପଡ଼ିବି ନାହିଁ, ତାହେଲେ ଏଇଟାକୁ ବିକ୍ରି କଲା ପରେ, ଚୋରି ଜିନିଷ ବିକ୍ରି କଲା ପରେ ଯେତିକି ଧନ ହେବ ତାର ଅଧା ମୁଁ ହୁଣ୍ଡିରେ ଦାନ କରିବି। ମୁଁ ତ ଚୋରି କଲି, ଚୋରି ଜିନିଷ ବିକ୍ରି ହେଲା ନାହିଁ ସତ, କିନ୍ତୁ ତା ଭିତରେ ଆଉ ଗୋଟେ ସତ୍ୟ କଥା ଅଛି। ସତ୍ୟର ଆଶ୍ରୟରେ ଯେଉଁମାନେ ରହନ୍ତି ଆଜ୍ଞା, ମୋହକୁ ଯେଉଁମାନେ ପରିତ୍ୟାଗ କରନ୍ତି, ସେଇମାନେ ହେଉଛନ୍ତି ପ୍ରକୃତ ମଣିଷ। ଗୋସ୍ୱାମୀ ତୁଳସୀଦାସ ଜି ଗୋଟେ ସୁନ୍ଦର ପଦ ଲେଖିଲେ। ମାଙ୍କ ଗହଣା ଫେରେଇ ଦେଇଛି, ରାତିରେ ଆସିକିରି ଶୋଇଛି। ମଣିଷକୁ ଆଜ୍ଞା ସବୁବେଳେ ମୋହଗ୍ରାସ କରେ। ମନ ଭିତରେ ଭାବନା ନେଇଛି। କେଉଁ ଭାବନା? ନା ମୁଁ ମାଙ୍କୁ ଅଧେ ଧନ ଦେବା ପାଇଁ ଚାହିଁଥିଲି କିନ୍ତୁ ଦେଇପାରି ନାହିଁ। ଇଏ ହେଉଛି ଗୋଟେ ମୋହ ଆଜ୍ଞା। ଏବଂ ମୋହ ଲାଗିଛି। ଗୋସ୍ୱାମୀ ତୁଳସୀଦାସ ଗୋଟେ ସୁନ୍ଦର ପଦ ବର୍ଣ୍ଣନା କରୁଛନ୍ତି ତୁଳସୀ ରାମାୟଣରେ। କ'ଣ ଲେଖିଛନ୍ତି ରାମଚରିତ ମାନସରେ, ତାର ଆମେ ପଦଟାକୁ ଶୁଣିବା। ମୋହ ନିଶା ସବୁ ଶୋବନିହାରା, ଦେଖିୟ ସପନ ଅନେକ ପ୍ରକାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୋହ ନିଶାରେ ଆଜ୍ଞା ସମସ୍ତେ ଶୋଇଥାନ୍ତି। ଇଏ ହେଉଛି ମୋହ ମଣିଷ ପାଇଁ ପତନର କାରଣ।
ସବୁବେଳେ ସେଇ ଗୋଟିଏ ଜିନିଷକୁ ଧ୍ୟାନ ରଖିବେ ଆଜ୍ଞା, ମୋହକୁ ପରିତ୍ୟାଗ କରିବେ। ଆଜି ଧନ ପ୍ରତି ମୋହ ଥିଲା, ଶେଷରେ ଲୋକର ପରିବର୍ତ୍ତନ ଆସିଛି, ମନୋହରର ପରିବର୍ତ୍ତନ ଆସିଛି। ବିଚାର କଲା, କାଲିଠାରୁ ମୁଁ କାମ କରିବି। ସକାଳ ପାହିଛି, ଗୋଟିଏ କୃଷକ ପାଖରେ ଯାଇକିରି ପ୍ରବେଶ ହେଇଗଲା। କହିଲା, ଆଜ୍ଞା, ଆପଣଙ୍କ ପାଖରେ କିଛି କାମ ଅଛି? କୃଷକ କହିଲେ, ଆରେ ହେ ମନୋହର, ତୋର ଏମିତି କ'ଣ ହେଇଗଲା, ଚାଷ କାମ କରିବା ପାଇଁ ବାହାରି ଆସିଲୁ? ସିଏ କହିଲା, ନାଇଁ ଆଜ୍ଞା, ମୋର ଆଈଙ୍କର ଦେହ ଆପଣ ଜାଣୁଛନ୍ତି ଦୁର୍ବଳ, ମୋତେ କିଛି କାମ କରିବାକୁ ପଡ଼ିବ, ନହେଲେ ଆମେ କେମିତି ଚଳିବୁ, ଖାଇବୁ କେମିତି, ପିଇବୁ କେମିତି, ରହିବୁ କେମିତି? ଆନନ୍ଦ ହେଇଗଲେ କୃଷକ ଜଣକ। ତାକୁ ଛୋଟ କାମ ଦେଲେ ପ୍ରଥମରୁ। କିଛି ଦିନ ଗଲା ପରେ କାମକୁ ଟିକେ ବଢ଼େଇ ଦେଲେ, ଟିକେ ବଡ଼ କାମ ଦେଇଦେଲେ। ତାପରେ କିଛି ଦିନ ଯେତେବେଳେ ଗଲା, ପ୍ରଥମ ମାସର ଦରମା ଦେଉଛନ୍ତି। ଦରମା ଯେତେବେଳେ ଦେଇଦେଲେ, ସେଇ ପଇସା ନେଇକିରି ସିଏ କେଉଁଠିକି ଗଲା ଆଜ୍ଞା? କାଳୀ ମନ୍ଦିରକୁ। ମାଆଙ୍କର ସମ୍ମୁଖରେ ଛିଡ଼ା ହେଲା, ପ୍ରଣାମ କଲା, ମା, ମୁଁ ଆପଣଙ୍କୁ କଥା ଦେଇଥିଲି, ମୁଁ ଚୋରି ଧନ ସହିତ ଯଦି ଧରା ପଡ଼ିବି ନାହିଁ, ସେଇଟାକୁ ବିକ୍ରି କଲା ପରେ ତାର ଅଧେ ଧନ ଆପଣଙ୍କର ହୁଣ୍ଡିରେ ପ୍ରଦାନ କରିବି। ମୁଁ ଚୋରି କଲି ସତ ମା, କିନ୍ତୁ ମୁଁ ଧରା ପଡ଼ି ନାହିଁ। ଏଇ ମୋର ଛୋଟ ଭେଟି ଆପଣ ଗ୍ରହଣ କରନ୍ତୁ। ଏତିକି କହି କିଛି ଧନ ନେଇ ହୁଣ୍ଡିରେ ଦେଇଦେଲା ମନୋହର। ସମସ୍ତେ ଦିଅନ୍ତିନି ଆଜ୍ଞା। ଆଜି ମନୋହରର ଯେଉଁ ଭାବନା, ତାକୁ ସମ୍ମାନ ଦେବାକୁ ପଡ଼ିବ। ଚୋରି କଲା, ଚୋରି ଜିନିଷ ଫେରେଇଲା, ପୁଣି ନିଜ କଥା ଦେଇଥିବା ହେତୁରୁ ମାଆଙ୍କର ହୁଣ୍ଡିରେ ଆଣିକିରି ଧନ ମଧ୍ୟ ଅର୍ପଣ କଲା। ଫେରିଗଲା ଆଜ୍ଞା ଚାଷ କାମକୁ। ଚାଷ କାମ ବେଶ ମନ ଦେଇକିରି କଲା, ବେଶ ମନ ଦେଇକିରି। କୃଷକ ଜଣକ ଆନନ୍ଦ ହେଇଗଲେ, କହିଲେ, ମନୋହର, ମୁଁ ତତେ ଆଉ ଚାଷ କାମରେ ଲଗେଇବିନି, ତୁମର ମୁନିମ ହେଇକିରି ରହିବୁ। ଯେଉଁମାନେ ବିଲରେ ଚାଷ କରନ୍ତି, ସେଇମାନେ ଭଲ ଭାବରେ ଚାଷ କରୁଛନ୍ତି କି ନାହିଁ, କିଏ କାମରେ କିଛି ଭୁଲ କରୁଛି କି, କେଉଁମାନେ କାମ ଚୋରି କରୁଛନ୍ତି କି। ଗୋଟେ ଗୋଟେ କାମ ଚୋର ଥାଆନ୍ତି ଆଜ୍ଞା, ଚୁପ୍ ହେଇକିରି ବସିଥିବେ, କିଛି କରିବେନି, ଏବଂ ଯେତେବେଳେ ପଇସା ନେବେ ସେଇ ସମୟରେ ଆଣ୍ଟ କରିକିରି ପଇସା ନେବା ପାଇଁ ଚାହିଁବେ। ଏଇଭଳିଆ ଲୋକମାନେ ମଧ୍ୟ ଅଛନ୍ତି ଦୁନିଆରେ ଆଜ୍ଞା। ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ସେଇଭଳିଆ ଲୋକଠାରୁ ସବୁବେଳେ ସତର୍କ ରହିବେ, ସେଇ କାମଚୋର ଲୋକଙ୍କ ପାଖରୁ। କାଗଜପତ୍ର ବର୍ତ୍ତମାନ ଆଜ୍ଞା ମନୋହର ପାଖରେ, ବେଶୀ ତ ପାଠ ପଢ଼ି ନାହିଁ, ଯେତିକି ପାଠ ପଢ଼ିଛି ସେତିକି ପାଠରେ ବାସ୍ ହିସାବ କିତାବ ତାର ଠିକ୍ ହେଇଯାଉଛି। କିଛି ଦିନ ଗଲା ପରେ ମନୋହରର ଆଈ ଆସିକିରି ଚାଷୀ ପାଖରେ ପ୍ରବେଶ ହେଇଗଲେ। କହିଲେ, ବାବା, ତମେ ମୋ ମନୋହରକୁ ଏତେ ଭଲ କାମଟିଏ ଦେଇଦେଲ, କେହି ତାକୁ କାମ ଦେଉନଥିଲେ, ତମେ ତାକୁ କାମ ଦେଇକିରି ବେଶ ଭଲ କରିଛ। ଏଇ ଧନ ପାଇଁ, ଏଇ ଧନର ଯେଉଁ ଉନ୍ନତି ପାଇଁ ଏବଂ ମୋ ମନୋହରର ପରିବର୍ତ୍ତନ ପାଇଁ ଆପଣ ହେଉଛନ୍ତି ତାର ଶ୍ରେୟ। ମୁଁ ଆପଣଙ୍କୁ ସମ୍ମାନ କରୁଛି, ତୁମକୁ ଆଶୀର୍ବାଦ କରୁଛି ବାବା। ଦର୍ଶକ ବନ୍ଧୁ, ଏଇ ଜାଗାରେ ଆମେ କ'ଣ ଶିଖିଲେ? ଗହଣା ଚୋରି କଲେ, ପୁଣି ଗହଣାକୁ ଫେରେଇ ଦେଲେ। ମନ ସବୁବେଳେ ଭୁଲ ରାସ୍ତାରେ ଯାଏ ନାହିଁ ଆଜ୍ଞା, ପରିବର୍ତ୍ତନ ଆସେ ମନ ଭିତରେ। ଆଜି ମନୋହରର ମନ ପରିବର୍ତ୍ତନ ହେବାରୁ ତାର ଜୀବନ ଶୈଳୀ ପରିବର୍ତ୍ତନ ହେଇଗଲା। ସମୟ ହେଇଛି ଆପଣଙ୍କ ଠାରୁ ଆମେ ବିଦାୟ ନେବା ପାଇଁ। ପୁଣି ଗୋଟେ ନୂଆ କାହାଣୀ ସହିତ ଆଉ ଗୋଟେ ଅଧ୍ୟାୟରେ ଉପସ୍ଥିତ ହେବୁ। ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।